ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ମୁଁ ଆଜି ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ କଲି, ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ପୂଜା କରିବାକୁ ଆସିଲି। ମୁଁ ପୂଜା କରୁଛି। ଠାକୁର ବାସନ ଫାସନ ଧୋଇ ଦେଇଥିଲି, ଚନ୍ଦନ ସିନ୍ଦୁର ଦେଇକି ମୁଁ ପୂଜା କରୁଛି। ମୋତେ ପୂଜାଟା ବହୁତ ଟାଇମ୍ ଲାଗେ ଟିକେ କରିବାକୁ, ଅଧଘଣ୍ଟେ 45 ମିନିଟ୍ ହେଇଯାଏ ପୂଜା କରିବାଟା। ଦେଖନ୍ତୁ, ମୋର ଫୁଲ ଥୁଆ ହେଇଥିଲା। ଏଇଠି ଆସିଲି ଆଳତି କରିବାକୁ, ଆଳତି କରୁଛି। ମୋତେ ଟାଇମ୍ ଲାଗେ ପୂଜା। ଆମର ମୂର୍ତ୍ତି ପୂଜା ନାହିଁ, ଫଟୋ ସବୁ ମୁଁ ରଖିକି ପୂଜା କରେ। ସାଇବାବାଙ୍କ ଫଟୋ, ହନୁମାନଙ୍କ ଫଟୋ, ଜଗନ୍ନାଥ ଫଟୋ, ସବୁ ଫଟୋ ରଖିକି ମୁଁ ପୂଜା କରେ। ମୁଁ କେମିତି ପୂଜା କରେ ଆଉ ଥରେ ଦେଖେଇବି ଆପଣଙ୍କୁ, ପୁରା ଡିଟେଲ୍ସ ଦେଖେଇବି ମୁଁ କେମିତି ପୂଜା କରେ। ଏମିତି ଫୁଲ ହେରିକା ସଜେଇ ଦେଇଥିଲି। ଏଇଠି ଆସିଲି ଚଉରା ପୂଜା କରିବାକୁ। ଦେଖିପାରୁଥିବେ, ସେଇଠି ଦେଖାଯାଉନି, ସେଠି ସୂର୍ଯ୍ୟ ବି ତାଙ୍କୁ ଫୁଲ ଆଉ ଧୂପ ଫୂପ ଦେଇକି ତାଙ୍କୁ ପୂଜା କରିଛି। ଚଉରା ପୂଜା ଏଇଠି କରିଛି।
ମୁଁ ଗାଧେଇ ପଡ଼ିଲି, ତାପରେ ପୂଜା ସାରିକି ଏବେ ଆସିକି ଯାଉଛି ଚାହା କରିବି। ଚାହା ପିଇବି, ତାପରେ କ'ଣ ଜଳଖିଆ କରିବି ଆଉ ଆପଣଙ୍କୁ।
ମୁଁ ଏବେ ଆସିଲି ଗାଧେଇକି ପୂଜା ଫୂଜା ସାରିକି ଚାହା ବସେଇବାକୁ। ଚାହା ଫୁଟଉଛି, ଚାହା ହେଇଗଲାଣି। ତା ଦେହରେ ମୁଁ ଅଦା ଗୋଲମରିଚ ସବୁ ଛେଚିକି ପକାଇଥିଲି। ମୋତେ ଟିକେ ଅଦା ଗୋଲମରିଚ ପକାଇଲେ ଚାହାଟା ଭଲ ଲାଗେ ପିଇବାକୁ। ସେଟା ଟିକେ ମୁଁ ଭଲକି ଟିକେ ସିମ୍ରେ ଆଉ ଟିକେ ଫୁଟାଏ। ସକାଳୁ ତ ଗୋଟେ ଥର ଚାହା ପିଇଲେ ଚାହା ପିଇବା ଦରକାର। ଯାହାର ଅଭ୍ୟାସ ସେମାନେ ଚାହା ନିଶ୍ଚିତ ପିଉଥିବେ। ମୋର ସକାଳୁ ଗୋଟେ କପ୍ ଚାହା ନିହାତି ଦରକାର। ମୁଁ ଏଠି ଚାହା ପିଉଛି, ପୁଅ ଏଠି ପାଠ ପଢ଼ୁଛି। ଦେଖନ୍ତୁ। ଦେଖନ୍ତୁ, ପୂଜାପୂଜି ସବୁ କାମ ସରିଗଲା, ଚାହା ଫାହା ପିଇଦେଲି। ଏବେ ଆସିଲି ମୁଁ ଚକୁଳି ପିଠା କରିବି। ଚକୁଳି ପିଠା କରୁଛି। ମୋତେ ଏମିତି ପତଳା ପତଳା ଚକୁଳି ପିଠା କରିବାକୁ ଭଲ ଲାଗେ। ମୋତେ ଏମିତି ଦୋସା ଭଳିଆ, ମୋ ପୁଅକୁ ବି ଏମିତି ବହୁତ ଭଲ ଲାଗେ ଦୋସା ଭଳିଆ ପତଳା ପତଳା ପିଠା କଲେ। ଆଉ ଅଛି ଚଟଣି କରିଥିଲି, ଚଟଣି ଅଛି, ଆଉ ଇଏ ଅଛି ତରକାରୀ କରିଥିଲି, ଛୋଲେ ତରକାରୀ କରିଥିଲି ଅଛି। ଆଉ କିଛି କରିବିନି, ଖାଲି ଚକୁଳି ପିଠା କରିବି। ଚକୁଳି ପିଠା ଆଉ ଛୋଲେ ତରକାରୀ ଆମେ ସକାଳ ଟିଫିନ୍ ଖାଇଦେବୁ। ତାପରେ ଫେରେ ଦ୍ୱିପହର ପାଇଁ କ'ଣ ରୋଷେଇ କରିବି ଚିନ୍ତା କରିନି, ଚିନ୍ତା କଲେ ଆପଣଙ୍କୁ ଦେଖେଇବି। ପିଠା ଗୁଡ଼ିକ ମୋର ଏଇନେ ସରିଯିବ। ସବୁବେଳେ ଏମିତି ପତଳା ପିଠା କରିକି ଦେଖନ୍ତୁ କେମିତି ଲାଗୁଛି। ପୁରା ଚିକଣ ବାଟିବେ ଆଉ ଏମିତି ପତଳା ପତଳା କରିକି କରିବେ, ବହୁତ ଭଲ ଲାଗିବ ପତଳା ପିଠା। ଆ ସାଙ୍ଗରେ ଚଟଣି କରିବେ, ବୁଟ ଡାଲି ଚଟଣି ଖାଇବେ, ଟେଷ୍ଟ ଲାଗିବ। ଦେଖିପାରୁଛନ୍ତି ମୁଁ କେତେ ପତଳା କରିଛି। ତାପରେ ମୁଁ ଏମାନଙ୍କୁ ଖାଇବାକୁ ଦେଲି, ଭାଇକି ଆଉ ପୁଅକୁ। ସେମାନେ ଖାଉଛନ୍ତି। ତାଙ୍କୁ ସେଇ ଛୋଲେ ତରକାରୀ, ଚଟଣି ଆଉ ପିଠା ଦେଇଛି ଖାଇବାକୁ। ସେମାନେ ଖାଉଛନ୍ତି ବସିକି। ଏଠି ପୁଅ କେମିତି କାନ୍ଦୁଛି ଦେଖନ୍ତୁ, ଜିଦି କରିକି କେତେ ଜୋରେ, କାରଣ ବାବା ଡ୍ୟୁଟି ଯିବେନି, ସଟ୍ଡାଉନ୍, କାହିଁକି ବାବା ଯିବେ। କେମିତି ଜିଦି କରିକି ଏମିତି ରଡ଼ି କରିକି କାନ୍ଦୁଛି। ହଁ ନାହାନ୍ତି ଆଁ କରିକି କେମିତି କାନ୍ଦୁଛି। ଚାଲନ୍ତୁ, ଦ୍ୱିପହର ରୋଷେଇ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆଜି ଭେଣ୍ଡି ମସଲା କରିବି। ତା ପାଇଁ ଭେଣ୍ଡି କାଟିକି ଭାଜିକି ରଖିଛି ଆଗରୁ। ତା ପାଇଁ ନେଇଛି ଲଙ୍କାଗୁଣ୍ଡ ଆଉ ଏଠି ଲୁଣ ନେଇଛି। ଏଇଠି ମସଲା ଗୋଟେ ବାଟିଛି, ଅଦା, ପିଆଜ, ରସୁଣ, ଟମାଟୋ ମିଶେଇକି ବାଟିଛି। ଆଉ ଏଇଟା ହେଲା ମସଲା।
ଏଇଟା ହେଲା ତେଲ, ଏଇଟା ହଳଦୀ ଗୁଣ୍ଡ, ଆଉ ସେଇଟା ଟମାଟୋ ବଟା, ଯେଉଁଟା ପ୍ରଥମେ ଦେଖେଇଲି ସେଇଟା ଟମାଟୋ ବଟା। ଏଗୁଡ଼ିକ ସବୁ ରଖିଛି। ଏବେ ମୁଁ ଏଇଠି ତେଲ ଯେଉଁ ଭେଣ୍ଡି ଭାଜିଥିଲି ସେ କଡ଼େଇରେ ତେଲ ଏଇନେ ପକାଇବି। ଗରମ ହେଇଗଲାଣି, ଭେଣ୍ଡିଟା ଭଜା ହେଇଯାଇଛି। ଅଳ୍ପ ତେଲ ପକାଇବେ, 2 ଚାମଚ ଖଣ୍ଡେ ତେଲ ପକାଇବେ। ଭେଣ୍ଡି ମସଲା ଥରେ ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତେଲ ଗରମ ହେଇଗଲାଣି। ତା ଦେହରେ ମୁଁ ଏଇ ଯେଉଁ ପିଆଜ ଆଉ ସବୁ ରସୁଣ ଅଦା ବାଟିଥିଲି, ସେଇ ମସଲାଟା ପକାଇବି। ଦେଖନ୍ତୁ, ସେ ମସଲାଟା ପକାଇକି ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ସେଇଟା ଆମେ ଟିକେ କଷିବା, ମସଲା ଗନ୍ଧ ଗଲା ପର୍ଯ୍ୟନ୍ତ କଷିବା। ଅଦା ରସୁଣ ପିଆଜ ସ୍ମେଲଟା ଯେମିତି ଯିବ। ଭଲ ଭାବରେ କଷି ନେବା, ଏମିତି ସିମ୍ କରିକି ଭଲ ଭାବରେ କଷି ନେବା। କଷାଟା ହେଇ ଆସିଲାଣି, ଦେଖନ୍ତୁ କଷାଟା ହେଇ ଆସିଲାଣି। ତାପରେ ମୁଁ ଯେଉଁ ବାଟିକି ରଖିଥିଲି ଟମାଟୋ ଆଉ ଧନିଆ ପତ୍ର, ସେଇ ବଟାଟା ଦେଲି। ଏ ବଟାଟା ଅଧା କଷି ହେଇ ଆସିଲା ବେଳକୁ ଏ ବଟାଟା ଦେଇକି ଆଉ ଟିକେ କଷିବେ। ସେଇଟା ବି ଟିକେ ଟାଇମ୍ 2 ମିନିଟ୍ ଖଣ୍ଡେ ସେଇଟା କଷିବେ ହାଇରେ। ଏପଟେ ମୁଁ ବସେଇଛି ଛୁଇଁ ତରକାରୀ। ଦେଖନ୍ତୁ, ଛୁଇଁ, ଆଳୁ, ସାରୁ, ବାଇଗଣ, ଏଇଟା ସନ୍ତୁଳା କରିବି, କାରଣ ଏପଟେ ଗୋଟେ ମସଲା ହେଇଛି, ଆଉ ବେଶୀ ମସଲା କରିବିନି। ଖାଲି ରସୁଣ ଛୁଙ୍କ କରିବି, ବଡ଼ି ପକାଇବି ତା ଦେହରେ। ସେଇଟା ବି ହେଇ ଆସିଲାଣି। ସିଝି ଆସିଲାଣି ସବୁ। ଏଇଟା ଖାଲି ବଘରା ହେବ। ୟା ଦେହରେ ମୁଁ ଟମାଟୋ ପକାଇ ଦେଇଥିଲି ଆଗରୁ। ଏଇଠି ଆମର ଏ ମସଲାଟା ହେଇ ଆସିଲାଣି। ୟା ଦେହରେ ଆମେ ଦେଖନ୍ତୁ ମସଲାଟା ପୁରା ହେଇଗଲା। ଆମେ ତା ଦେହରେ ସେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି ଗୁଡ଼ିକ ତାକୁ ପକାଇଦେବା। ମୁଁ ଅଳ୍ପ ଭେଣ୍ଡି କରିଛି, ପୁଅ ଖାଇବନି, ହଜବେଣ୍ଡ ବି ଏତେ ଭଲ ପାଆନ୍ତିନି ଭେଣ୍ଡି ଖାଇବାକୁ। ଅଳ୍ପ ଭେଣ୍ଡି କରିଛି, ସେଥିପାଇଁ ମୁଁ ଅଳ୍ପ ତେଲ ଦେଖେଇଲି, ଆଉ ଆପଣ ଯେତିକି କରିବେ ସେଇ ଅନୁସାରେ ପକାଇବେ। ଆଉ ଏମିତି ଏଇଟା ଗୋଳେଇକି ଟିକେ ସମୟ ଘୋଡ଼େଇ ଦେବେ। ଆଳୁ ଫାଳୁ ସବୁ ଛୁଇଁ ତରକାରୀ ସିଝିଗଲାଣି, ସେଇଟା ମୁଁ ଖାଲି ବଘାରିବି। ଏଠି ଦେଖନ୍ତୁ, ଏମିତି ଜୁକ୍ ଜୁକ୍ କରିବେ, ଝୋଳ ରହିବନି ଆର। ସବୁବେଳେ ଏମିତି ଭେଣ୍ଡି ମସଲା ମାନେ ଏମିତି କଷା ଟାଇପ୍ର ରହିବ। ତାକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ଉପରେ ଧନିଆ ପତ୍ର ଟିକେ ପକାଇଦେଲି। ଦେଖନ୍ତୁ, ହେଇଗଲା ଆମର ଭେଣ୍ଡି ମସଲା, କେତେ ସୁନ୍ଦର ଦେଖାହେଉଛି। ଆପଣ ଥରେ ଏମିତି କରିବେ। ଦେଖିପାରୁଛନ୍ତି କେମିତି ସୁନ୍ଦର ଦେଖାହେଉଛି? ହେଇଗଲା ଭେଣ୍ଡି ମସଲା। ମୁଁ ଏବେ ଭାତଟା ବସେଇଥିଲି, ତାକୁ ଗାଳିଦେଲି। ଆମେ ଦ୍ୱିପହରେ ଖାଇବୁ ଭାତ, ଭେଣ୍ଡି ମସଲା ଆଉ ଛୁଇଁ ସନ୍ତୁଳା। ଏଠି ତେଲ ପକାଇଛି, ତାକୁ ତା ଦେହରେ ତେଲ ଗରମ ହେଇଗଲାଣି, ଫୁଟଣ ଶୁଖିଲା ଲଙ୍କା ପକାଇଦେଲି। ବଘାରିବି ରସୁଣ ଦେଇକି। ତାପରେ ବଡ଼ିଟା ଭାଜିକି ରଖିଥିଲି ଆଗରୁ, ବଡ଼ିଟା ଟିକେ ପକାଇଲେ ଭଲ ଲାଗିବ। ସିଝା ସନ୍ତୁଳାଟା ଭଲ ଲାଗେ ଖାଇବାକୁ। ଏଇଟା ରସୁଣଟା ପକାଇଦେଲି।
ରସୁଣଟା ଭାଜି ହେଇଗଲେ ସେ ଯେଉଁ ବଡ଼ିଟା ଭାଜିକି ରଖିଛି, ତାକୁ ଟିକେ ଗୁଣ୍ଡ କରିକି ପକାଇଦେବି। ଆଉ ଦେଖନ୍ତୁ, ବଡ଼ି ଭାଗିଛି, ବଡ଼ି ବି ଭାଙ୍ଗି ଦେଇଥିଲି, ହେଇ ଗୁଣ୍ଡ କରିକି ତାକୁ ପକାଇ ଦେଇଛି, ହେଇଗଲାଣି। ତାପରେ ସେ ସିଝା ସନ୍ତୁଳାଟା ବଘାରି ଦେଲି। କେମିତି ଦେଖାହେଉଛି ଦେଖନ୍ତୁ, ବଢ଼ିଆ ଲାଗିବ। ଆପଣ ଆ ଦେହରେ ଯଦି ଟମାଟୋ ଟିକେ ଫୁଟିଲା ବେଳେ ବାଟିକି ଦେଇଦେବେ, ତାହେଲେ ଭଲ ଲାଗିବ, ନାହିଁ ତ ଗୋଟା ଟମାଟୋ ଦେଲେ ବି ଚଳିବ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna.
ଏଠି ପୁଅ ଏଠି କରୁଛି।
ଏଇଠି।
ଟିକେ ଟିକେ।
ମୁଁ ଖାଇଦେବି, ଖାଇଦେଉଛି।
ଟିକେ ମୋର।
ରଖ, ରଖ, ମୁଁ ଖାଇବି।
ଟିକେ ଟିକେ ଟିକେ।
ମାମା ଟିକେ।
ହଁ।
ହେଲା।
ସେ ଖାଇବନି।
ଇଣ୍ଡିଆ ଟିକେ ସେମିତି ଉଠେଇ।
ହାତ କାଢେ, ହାତ ତୁ କାଢେ, ହାତ କାଢେ।
ବାପୁନି, କେଁ କେଁ ହଉନା।
ହାତ କାଢେ।
ଏଇଟା ନା।
ହାତ କାଢେ।
ଟାଇଟ୍ କରିବ। ଏତିକି ନାଇଁ, ଆହୁରି ଟାଇଟ୍ କର।
ନାଇଁ, ସେତିକି, ସେତିକି।
ହଁ, ସେତିକି, ସେତିକି, ସେତିକି।
ସେତିକି ବାନ୍ଧ।
ଏଇଟା ନା।
ଆମେ ଖାଇବାକୁ ଯାଉଛୁ। ଖାଇଲୁ ରୁଟି ତରକାରୀ।
ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ 10ଟା 40 ରାତି। ଡ୍ୟୁଟିରୁ ଆସିଲି, ଧୁଆ ଧୁଇ ହେଇ ବର୍ତ୍ତମାନ ମୁଁ ଖାଉଛି ରୁଟି ଆଉ ତରକାରୀ।
ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଜୟ।